ରାମଚଣ୍ଡୀ ମୁହାଣଠାରେ ଉଦ୍ଘାଟିତ ହେଲା ଇକୋରିଟ୍ରିଟ୍। ଖବରରୁ ପ୍ରକାଶ କି, ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ରାମଚଣ୍ଡୀ ମୁହାଣଠାରେ ଗୁରୁବାର ପୂର୍ବାହ୍ନ 11 ଘଟିକା ସମୟରେ ଉଦ୍ଘାଟିତ ହୋଇଯାଇଛି ଇକୋରିଟ୍ରିଟ୍। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ନିଗମ ଅଧ୍ୟକ୍ଷ ଲେନିନ୍ ମହାନ୍ତି, ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ପୁରୀ ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, କୋଣାର୍କ ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ନିଜ ମନ୍ତବ୍ୟରେ କୁହନ୍ତି କି,
ସରକାରଙ୍କ ଟୁରିଜିମ୍ ଡିପାର୍ଟମେଣ୍ଟର ଇକୋ ରିଟ୍ରିଟ୍ ପ୍ରୋଜେକ୍ଟଟା ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଆପଣ ଜାଣିଥିବେ, 2019-20 ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଲା, କୋଣାର୍କର ଏ ଚନ୍ଦ୍ରଭାଗା ଠାରେ ଏଇ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା। ଆଉ ଆଜି ଚତୁର୍ଥ ବର୍ଷ ଯେତେବେଳେ ପହଞ୍ଚି, 70ଟି ଟେଣ୍ଟ ଏଠି ଆୟୋଜନ କରାଯାଇଛି। ସେଥିରୁ 50ଟି ଟେଣ୍ଟ ପ୍ରଥମେ ଆଜି ଷ୍ଟାର୍ଟ କରାଯାଇଛି ଏବଂ ସବୁଗୁଡ଼ିକ ବୁକିଂ ହେଇଛି। ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ କ୍ରୀଡ଼ାର ମହାକୁମ୍ଭ ଷ୍ଟାର୍ଟ ହେଇଛି, ହକିର ମହାକୁମ୍ଭ ଷ୍ଟାର୍ଟ ହେବାକୁ ଯାଉଛି 2023 ଜାନୁଆରୀ 13ରୁ। ତେଣୁ ମୁଁ ଆଶା କରୁଛି, ଯେଉଁମାନେ ବା ବିଦେଶରୁ ଯେଉଁମାନେ ଆସୁଛନ୍ତି, ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ବା କ୍ରୀଡ଼ାକୁ ଉପଭୋଗ କରିବା ପାଇଁ, ହକିକୁ ଉପଭୋଗ କରିବା ପାଇଁ, ସେମାନେ ମଧ୍ୟ ଏଠି କୋଣାର୍କ ଠାରେ ଆସି ଇକୋ ରିଟ୍ରିଟ୍ର ଭରପୁର ଫାଇଦା ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଅଛି ବର୍ତ୍ତମାନ ସ୍ପୋର୍ଟସ୍ ଆଉ ଟୁରିଜିମ୍, ଓଡ଼ିଶାରେ ପ୍ରପର ଇନଭେଷ୍ଟମେଣ୍ଟ କରାହେଉଛି। ଦେଶ ବିଦେଶରୁ ଯେଉଁମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ, ତାଙ୍କୁ ଏଟା ଆଟ୍ରାକ୍ଟ କରିବା ପାଇଁ ଗୋଟେ ସୁଯୋଗ। ତା ସହିତ ଏଥର ପ୍ରଥମେ 2019-20ରେ ଗୋଟେ ଜାଗାରେ ଇକୋ ରିଟ୍ରିଟ୍ ପ୍ରୋଜେକ୍ଟ କରାହେଇଥିଲା, ବର୍ତ୍ତମାନ ତା ପହଞ୍ଚି ସାତଟି ଜାଗାରେ ପହଞ୍ଚି ସବୁଗୁଡ଼ିକ ହିଟ୍ ହେବ ବୋଲି ମୁଁ ଆଶା କରୁଛି। ଏବଂ ଯେଉଁମାନେ ନିଜର ବ୍ୟସ୍ତବହୁଳ ଜୀବନରୁ ଆସିକି ଏଠି ଆମୋଦ ପ୍ରମୋଦ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଏଟା ମଧ୍ୟ ଗୋଟେ ଭଲ ଡେଷ୍ଟିନେସନ୍ ହେବ ବୋଲି ମୁଁ ଆଶା କରୁଛି।